ଏବେ ଆସନ୍ତୁ ଦେଖିନେବା ରାଜନୀତି ବିଭାଗର ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ଅନ୍ୟ ଦୁଇ ବ୍ୟକ୍ତିବିଶେଷଙ୍କର ଭିଡ଼ିଓ ପ୍ରୋଫାଇଲ୍। ଉପାସନା ମହାପାତ୍ର ଶାସକ ଭାରତୀୟ ଜନତା ପାର୍ଟିର ୟଙ୍ଗ ସେନ୍ସେସନ୍। 2024 ନିର୍ବାଚନରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଆସନରୁ ମାତ୍ର 27 ବର୍ଷ ବୟସରେ ନିର୍ବାଚିତ ହୋଇ ସପ୍ତଦଶ ବିଧାନସଭାର ସର୍ବକନିଷ୍ଠ ବିଧାୟିକା ହେବାର ସୌଭାଗ୍ୟ ଲାଭ କରିଛନ୍ତି ଉପାସନା। 2015 ମସିହାରେ ମୁମ୍ବାଇର ପ୍ରତିଷ୍ଠିତ ସୋଫିଆ କଲେଜରୁ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ଫେରିବା ପରେ ତାଙ୍କ ଜୀବନରେ ଘଟେ ବିରାଟ ଏକ ଦୁର୍ଘଟଣା। ଏହି ସମୟରେ ସେ ହରାଇ ବସନ୍ତି ପିତା ତଥା ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ। ତେବେ ଏଥିରେ ଭାଙ୍ଗି ନପଡ଼ି ପିତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁକରଣ କରିବାକୁ ସଂକଳ୍ପ ନିଅନ୍ତି ଉପାସନା। 2017 ମସିହା ଅକ୍ଟୋବର 14 ତାରିଖରେ ବିଜେପିର ଯୋଗଦେଇ ପାର୍ଟିର ରାଜ୍ୟ ଆବାହକ ଓ I support Modi campaigner ରାଜ୍ୟ ସଂଯୋଜିକା ଦାୟିତ୍ୱ ତୁଲାନ୍ତି। 2019 ନିର୍ବାଚନରେ ପରିବାରକୁ ମିଳେ ବ୍ରହ୍ମଗିରିବାସୀଙ୍କ ଅକୁଣ୍ଠ ସମର୍ଥନ। କକା ତଥା ବରିଷ୍ଠ କ୍ରୀଡ଼ାବିତ୍ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ଆସନରୁ ବିଜେପି ଟିକେଟ୍ରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୁଅନ୍ତି। କହିବା ବାହୁଲ୍ୟ, ଲଳିତେନ୍ଦୁଙ୍କର ବିଜୟରେ ଉପାସନାଙ୍କର ଥିଲା ପ୍ରମୁଖ ଭୂମିକା। 2024 ନିର୍ବାଚନରେ କକାଙ୍କ ପରିବର୍ତ୍ତେ ନିଜେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହେବା ପରେ ଜନସାଧାରଣଙ୍କ ସେବାରେ ସିଧାସଳଖ ନିଜକୁ ଉତ୍ସର୍ଗ କରିଛନ୍ତି ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ଏହି ବଂଶଧର। ଦର୍ଶକ ବନ୍ଧୁ, ଆପଣ ଯଦି ବିଧାୟିକା ଉପାସନା ମହାପାତ୍ରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ରାଜନୀତି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
ଲକ୍ଷ୍ମଣ ବାଗ 2024 ନିର୍ବାଚନର ବିଜେତାମାନଙ୍କ ମଧ୍ୟରେ ବହୁ ଚର୍ଚ୍ଚିତ ହେଉଛନ୍ତି କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ଅପରାଜୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 16,334 ଭୋଟରେ ପରାସ୍ତ କରି ବାଜିମାତ କରିଛନ୍ତି ଲକ୍ଷ୍ମଣ। 24 ବର୍ଷ ସରକାରର ରନିଂ ସିଏମ୍କୁ ହରାଇ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ପଛୁଆ ଅଞ୍ଚଳ ଭାବରେ ପରିଚିତ ତୁରେକେଲା ବ୍ଲକର ଖୁଟୁଲୁ ମୁଣ୍ଡା ଗାଁର ବାସିନ୍ଦା ଲକ୍ଷ୍ମଣ ଛୋଟ ସମୟରୁ ଖୁବ୍ ଅଭାବ ଓ ଅନଟନ ମଧ୍ୟରେ ବିତିଥିଲା ସମୟ। ପରିବାର ପୋଷଣ ପାଇଁ ଦୈନିକ 3 ଟଙ୍କାର ମଜୁରୀରେ ଶ୍ରମିକ ଭାବରେ କାମ କରିବାକୁ ପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ଭାଗ୍ୟ ନେଇଥିଲା ନୂଆ ଏକ ମୋଡ଼। ସମାଜ ସେବା ପ୍ରତି ପିଲାଟି ଦିନରୁ ରହିଥିବା ରୁଚି ତାଙ୍କୁ ରାଜନୀତି ଆଡ଼କୁ କରିଥିଲା ଆକର୍ଷିତ। ଯୁବକ ସମୟରେ ବିଜେପିରେ ଯୋଗଦେଇ ନିଜର ରାଜନୈତିକ ଜୀବନ ସେ ଆରମ୍ଭ କରନ୍ତି। 2014 ବିଧାନସଭା ନିର୍ବାଚନରେ କଣ୍ଟାବାଞ୍ଜି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନ ହାସଲ କରିଥିଲେ ଲକ୍ଷ୍ମଣ। 2019ରେ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିଲେ। ଏହି ନିର୍ବାଚନରେ କଂଗ୍ରେସ ଭେଟରାନ ସନ୍ତୋଷ ସିଂ ସାଲୁଜାଙ୍କଠାରୁ ମାତ୍ର 128 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ଲକ୍ଷ୍ମଣ। ଦୁଇ ଦୁଇ ଥର ପରାଜିତ ହେବା ପରେ ମଧ୍ୟ ଜାରି ରହିଥିଲା ସେବା ଓ ସଂଘର୍ଷ। 2024 ନିର୍ବାଚନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ନବୀନ ପଟ୍ଟନାୟକଙ୍କ ପରି ଅପରାଜୟ ନେତାଙ୍କୁ ପରାଜିତ କରି ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ଲକ୍ଷ୍ମଣ ବାଗ। ଖୁବ୍ ସାଦାସିଧା ଜୀବନ ଅତିବାହିତ କରୁଥିବା ଲକ୍ଷ୍ମଣ ବିଧାୟକ ହେବା ପରେ ମଧ୍ୟ ସାଧାରଣ ମଣିଷଟିଏ ପରି ଚାଷ କାମ, ଦେବଦେବୀ ପୂଜାର୍ଚ୍ଚନାରେ ବେଶ୍ ଆନନ୍ଦ ପାଆନ୍ତି।
ଆପଣ ଯଦି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ରାଜନୀତି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷଙ୍କୁ ଭୋଟ ଦିଅନ୍ତୁ।